ଝାଡଖଣ୍ଡରେ ମାଓ ମୁକାବିଲା ବେଳେ ସହିଦ ହୋଇଥିବା କେନ୍ଦୁଝର ଆନନ୍ଦପୁର ମାଟିର ସନ୍ତାନ ସୁଶାନ୍ତ ଖୁଣ୍ଟିଆଙ୍କର ମା ଆଉ ନାହାନ୍ତି। ସହିଦ ସୁଶାନ୍ତ ଖୁଣ୍ଟିଆଙ୍କର ମା ସୁନ୍ଦରୀ ଖୁଣ୍ଟିଆ ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ମାଙ୍କର ପରଲୋକ ପରେ ସହିଦ ସୁଶାନ୍ତଙ୍କ ପରିବାର ସମ୍ପୂର୍ଣ୍ଣ ମୁରବୀଶୂନ୍ୟ ହୋଇପଡ଼ିଛି। ଏବେ କେବଳ ରହିଯାଇଛନ୍ତି ସୁଶାନ୍ତଙ୍କର ଗର୍ଭବତୀ ପତ୍ନୀ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ସୁଶାନ୍ତଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା। ପରେ ପରେ ତାଙ୍କ ବଡ଼ ଭାଇ ଏବଂ ମଝିଆ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗତ 11 ତାରିଖରେ ଝାଡଖଣ୍ଡରେ ମାଓବାଦୀଙ୍କର ସହିତ ମୁକାବିଲା ବେଳେ ସୁଶାନ୍ତ ସହିଦ ହୋଇଥିବା ଖବର ଆସିଥିଲା। ଆଉ ପୁଅ ସହିଦ ହେବା ଦିନଠାରୁ ଭାଙ୍ଗି ପଡ଼ିଥିବା ମା ସୁନ୍ଦରୀ ଶେଷରେ ଆଜି କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି। ଗତ 2 ମାସ ତଳେ ସୁଶାନ୍ତ ବିବାହ କରିଥିଲେ। ଏବେ ସୁଶାନ୍ତଙ୍କର କେବଳ ଗର୍ଭବତୀ ପତ୍ନୀ ଛଡ଼ା ଆଉ କେହି ନାହାନ୍ତି।
ସହିଦ ସୁଶାନ୍ତ ଖୁଣ୍ଟିଆ ଏକ ତ୍ୟାଗ ଆଉ ବଳିଦାନର ନିଦର୍ଶନ ଦେଇଗଲେ, ସଂଘର୍ଷରେ ମୃତ୍ୟୁବରଣ କଲେ। ଆଉ ତାଙ୍କ ମା ଏଇ କଥାକୁ ଦେଖି ସହ୍ୟ ବି କରିପାରିଲେ ନା। ମୋ ପୁଅ ଯିବା ପରେ ତାଙ୍କର ଆଜି ଆଖି ବୁଜିଲେ। ଆମେ ସେ ପରିବାର ପ୍ରତି ବହୁତ ବହୁତ ଆମେ ତାଙ୍କ ପାଖରେ ଋଣୀ, ଆମ ରାଜ୍ୟ ତାଙ୍କ ପାଖରେ ଋଣୀ। ଶତ ସଲାମ ଦେଲେ ବି ସେ ପରିବାରକୁ କମ୍ ହେବ।